ଅଭିଯୋଗ ଅଛି ଯେ ଆମେ ପାତ୍ରପଡାରେ କଣ ଆମ ଫ୍ୟାମିଲି ସୁରକ୍ଷିତ ନୁହଁ କି? ଆମେ ନାରୀମାନେ ସୁରକ୍ଷିତ ନୁହଁ କି? ଆମକୁ ଯେହେତୁ ନାରୀମାନଙ୍କୁ ସେ ସେଠି ଏତେ ପିଲାଙ୍କୁ ମତେଇକି ବାଡ଼େଇଛି, ଆମେ କଣ ସେଠି ସୁରକ୍ଷିତ ନୁହଁ? ସେଥିପାଇଁ ଆମେ ଆଜି ଏଠିକି ଆସିଛୁ ଯେ ଆମକୁ ନ୍ୟାୟ ଦରକାର, ଆମକୁ ରଶ୍ମିରଞ୍ଜନ ପାଟଶାଣୀକି ଆରେଷ୍ଟ କରାଯାଉ। 2015ରେ ଯେଉଁ ମର୍ଡର କେସ୍ ହେଇଥିଲା, ସେଇ କେସ୍କୁ ନେଇକି ସେ ସବୁବେଳେ ଆମ ଫ୍ୟାମିଲିକି ବାଟରେ ଘାଟରେ ତା ପିଲାମାନଙ୍କୁ ଉସ୍କେଇକି, ଏବେ 6 ମାସ ତଳେ ମୋ ପୁତୁରା ମୋ ପୁଅକୁ ହାଣିଥିଲେ। ଗାଁ ଭିତରକୁ ଯାଇଥିଲୁ, ସେପଟେ ସେ ରଶ୍ମିରଞ୍ଜନ ପାଟଶାଣୀ ତାର କିଛି ଗୁଣ୍ଡାମାନେ, ସେମାନେ 100 ପାଖାପାଖି ହେବେ। ସେ ଗୁଣ୍ଡାମାନେ ଆମକୁ ସେପଟୁ ଅଟକେଇକି ମୋ ହଜବେଣ୍ଡ, ମୋ ପୁତୁରା, ମୋ ପୁଅ, ମୋର ଗୋଟେ ଛୋଟ 8 ବର୍ଷର ପୁଅ, ମୋ ଯା, ମୋ ଝିଆରୀ, ମୋତେ ଆମକୁ ବାଡ଼େଇବାରେ ଲାଗିଲେ।
ଆପଣ ଆଜି ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି, କଣ ଘଟିଥିଲା ଭସାଣି ଦିନ?
ଭସାଣି ଦିନ ଘଟିଥିଲା କି ଆମେ ଗାଁ ଭିତରେ ପଶିବା ଭିତରେ ସେ ରଶ୍ମିରଞ୍ଜନ ପାଟଶାଣୀ ଯିଏ କର୍ପୋରେଟର ଅଛନ୍ତି, ସେ ଯେ ଦିଲୀପ ନାୟକଙ୍କ ଫ୍ୟାମିଲିକୁ ଉସ୍କେଇକି ଆମ ଗାଡ଼ି ଅଟକେଇଥିଲେ। ଆମ ଗାଡ଼ି ଅଟକେଇବା ଫଳରେ ଆମେ କହିବାରୁ ଯେ କାହିଁକି ଆମ ଗାଡ଼ି ଅଟକେଇଲ ବୋଲି, ସେ ଆମକୁ ଠେଲାପେଲା କରିଥିଲେ। ହେଲା, ଠେଲାପେଲା କରିଥିଲେ ଯେ ଆମେ ତମ ଗାଡ଼ି ଗାଁ ଭିତରକୁ ଛାଡ଼ିବୁନି। ଆମେ କହିଲୁ ଯେ କାହିଁକି ଛାଡ଼ିବେନି? ଏଇଆ କହିବା ଭିତରେ ସେ ଆମକୁ ଟେକା ପଥର ବାଲି ସବୁ ଆମ ଉପରକୁ ଫୋପାଡ଼ିଥିଲେ। ଫୋପାଡ଼ିଥିବା ଫଳରେ ଆମେ ଯେହେତୁ କି ଆମେ ସେଠୁ ଫେରି ଆସିପାରିବୁନି ବୋଲି ଆମେ ଗାଁ ଭିତରକୁ ଯାଇଥିଲୁ। ସେପଟେ ସେ ରଶ୍ମିରଞ୍ଜନ ପାଟଶାଣୀ ତାର କିଛି ଗୁଣ୍ଡାମାନେ, ସେମାନେ 100 ପାଖାପାଖି ହେବେ। ସେ ଗୁଣ୍ଡାମାନେ ଆମକୁ ସେପଟୁ ଅଟକେଇକି ମୋ ହଜବେଣ୍ଡ, ମୋ ପୁତୁରା, ମୋ ପୁଅ, ମୋର ଗୋଟେ ଛୋଟ 8 ବର୍ଷର ପୁଅ, ମୋ ଯା, ମୋ ଝିଆରୀ, ମୋତେ ଆମକୁ ବାଡ଼େଇବାରେ ଲାଗିଲେ। ବାଡ଼େଇବାରେ ଲାଗିଲେ। ତାପରେ ଯା ଦିଲୀପ ନାୟକଙ୍କ ବାପା ଆଉ ତାଙ୍କ ଦାଦା, ଯିଏକି ତାଙ୍କ ନାଁ ଠିକ୍ସେ ମୋର ମନେ ପଡ଼ୁନି, ସେ ସମସ୍ତେ ମିଶିକି ଆମକୁ ବାଡ଼େଇବାରେ ଲାଗିଥିଲେ। ମୁଁ ଯେତେବେଳେ ମୋ ପୁଅକୁ ବାଡ଼େଇବାକୁ ଲାଗିଲେ, ମୁଁ ଯେତେବେଳେ ଅଟକେଇଥିଲି ମୋ ପୁଅକୁ, ମୋତେ ବି ବାଡ଼େଇକି ଏଗୁଡ଼ା ସବୁ ଫଟେଇ, ମାନେ ବାଡ଼େଇକି ଇଏ କରିଦେଇଛନ୍ତି। ଏଗୁଡ଼ା ସବୁ ଖଣ୍ଡିଆ ଖାବରା କରିଦେଇଛନ୍ତି। ଆମର ଅଭିଯୋଗ ଅଛି ଯେ ପାତ୍ରପଡ଼ାରେ କ'ଣ ଆମ ଫ୍ୟାମିଲି ସୁରକ୍ଷିତ ନୁହଁ କି? ଆମେ ନାରୀମାନେ ସୁରକ୍ଷିତ ନୁହଁ କି? ଆମକୁ ଯେହେତୁ ନାରୀମାନଙ୍କୁ ସେ ସେଠି ଏତେ ପିଲାଙ୍କୁ ମତେଇକି ବାଡ଼େଇଛି, ଆମେ କଣ ସେଠି ସୁରକ୍ଷିତ ନୁହଁ? ସେଥିପାଇଁ ଆମେ ଆଜି ଏଠିକି ଆସିଛୁ ଯେ ଆମକୁ ନ୍ୟାୟ ଦରକାର, ଆମକୁ ରଶ୍ମିରଞ୍ଜନ ପାଟଶାଣୀକି ଆରେଷ୍ଟ କରାଯାଉ।
ସାମାନ୍ୟ ପୂଜା ଭସାଣିରୁ ଏତେ ସବୁ କାଣ୍ଡ କାହିଁକି ହେଲା?
ଏଇଟା ହଉଛି ପୂର୍ବ ଶତ୍ରୁତା ହଉଛି। 2015ରେ ଯୋଉ ମର୍ଡର କେସ୍ ହେଇଥିଲା, ସେଇ କେସ୍କୁ ନେଇକି ସେ ସବୁବେଳେ ଆମ ଫ୍ୟାମିଲିକି ବାଟରେ ଘାଟରେ ତା ପିଲାମାନଙ୍କୁ ଉସ୍କେଇକି, ଏବେ 6 ମାସ ତଳେ ମୋ ପୁତୁରା ମୋ ପୁଅକୁ ହାଣିଥିଲେ। ତାପରେ ବାଟରେ ଆମେ ଯଦି ମନ୍ଦିର ଯିବୁ, ଆମକୁ କମେଣ୍ଟ ମାରିବେ, ମୋ ପିଲାମାନଙ୍କୁ କମେଣ୍ଟ ମାରିବେ। କଲେଜ ସ୍କୁଲ ଗଲେ କମେଣ୍ଟ ମାରିବେ ଯେ ଆମେ ତମକୁ ହାଣିଦେବୁ, ମାରିଦେବୁ, ଏମିତି ସବୁ ଧମକ ଦଉଛନ୍ତି।
ଏବେ ଆପଣ ଆସିଥିଲେ ଥାନାକୁ, କଣ କହିଲା ଆଇଆଇସି?
ଆଇଆଇସି ତ କିଛି ମାନେ କ'ଣ ତାଙ୍କୁ ପ୍ରେସର ହେଉଛି କ'ଣ, ଆମେ ସେଇଟା ଆମେ ଜାଣିନୁ। ତେଣୁକରି ଆମେ ଆସିଛୁ, ଆମେ ଆମର ଯାହା ମତ ରଖିବୁ, ରଖିଛୁ ବି, ଆମେ ଯାହା ବି ରଖିବୁ, ଯାହା ଆଇଆଇସି ଯାହା କରିବା କଥା କରିବେ। ଆମେ ଆଉ ହଁ, କେସ୍ ଫାଇଲ୍।
ସ୍ଥାନୀୟ କର୍ପୋରେଟର ତ ଏଠାରେ ପୂଜା କରିବା ପାଇଁ ମନା କରୁଥିଲେ, ଆପଣ କେମିତି କଲେ? ପରମିସନ ଆଣିଥିଲେ?
ହଁ, ପରମିସନ ଆମେ ଆଣିଥିଲୁ। କିଏ କହିଲା କର୍ପୋରେଟର ମନା କରିଥିଲେ ବୋଲି? କାହିଁକି ନା ତାର ସିଏ ଯୋଉ ଫଙ୍କସନ୍ ଯୋଉ ସବୁ କରିବ, ତାର ସବୁ ଗାଁ ଭିତରେ ଯିବ, ସବୁ ହବ। କିନ୍ତୁ ଆମେ ପ୍ରସେସନ ନେଇକି ଗଲେ ଆମକୁ କାହିଁକି ରୋକାଯାଉଛି? ଆମ ଫ୍ୟାମିଲି ଆମେ ପୂଜା କରୁଥିଲୁ, ଆମେ ଯଦି ବି ନେଇକି ଗଲୁ, କାହିଁକି ଆମକୁ ରୋକାଯାଉଛି?
ଆପଣଙ୍କ ଫ୍ୟାମିଲି ସହିତ କର୍ପୋରେଟରଙ୍କ ଶତ୍ରୁତା ଅଛି କି?
ସେଇ ଗୋଟେ ଜିନିଷ ପରା କହିଲି, ସେ ଗୋଟେ ଜିନିଷ କହିଲି, 2015 ମସିହାରେ ଯୋଉ କେସ୍ ହେଇଛି, ସେଇ କେସ୍କୁ ନେଇକି ଆମକୁ ସେ ହଇରାଣ କରୁଛି।
ଧନ୍ୟବାଦ।